ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମକୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଜିଠାରୁ ତୁମ କ୍ଲାସ୍ 10 FA 1 exam ପାଇଁ ଆମେ କ'ଣ ଷ୍ଟାର୍ଟ କରିଦେବା ନା MCQ series start କରିଦେବା। ଆଜି ଆମେ ଜ୍ୟାମିତିର ଏଇଟା ହେଉଛି ଫାଷ୍ଟ ପାର୍ଟ, ପରିମିତିର ଆମେ ବୃତ୍ତ ଚାପ୍ଟରକୁ ବର୍ତ୍ତମାନ ଡିସ୍କସନ୍ କରିବା। ତୁମର FA 1ରେ ପରିମିତି ଅଛି, ପରିମିତିର ବୃତ୍ତକୁ ଆଜି ଆମେ ଡିସ୍କସନ୍ କରିବା। ତାର ଯେତକ MCQ ଅଛି ସବୁକୁ ଆମେ ସବୁ କନସେପ୍ଟ କ୍ଲିୟର ହେବା, ପୁରା ଡିଟେଲ୍ ସଲ୍ୟୁସନ୍ MCQର, କେବଳ ଆନ୍ସର୍ ନୁହେଁ, ପୁରା MCQର ଆମେ ଡିଟେଲ୍ ସଲ୍ୟୁସନ୍ ପ୍ରୋଭାଇଡ଼ ବା ଡିସ୍କସନ୍ କରିବା, ଯାହାଫଳରେ ତୁମମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯେଉଁମାନେ ବି ସବସ୍କ୍ରାଇବ୍ କରିନ, କାରଣ ଆଜିଠାରୁ ପ୍ରତିଦିନ ଆମର ଏଇଭଳି MCQ series ଚାଲିବ ଆଉ ସବୁ ସବଜେକ୍ଟର ମଧ୍ୟ ଆମେ ଡିସ୍କସନ୍ କରିବା। ତେଣୁ ସମସ୍ତେ ଭିଡ଼ିଓଟିକୁ ଆଗ ଲାଇକ୍ କରିକି ନିଜର ଆଟେଣ୍ଡାନ୍ସ ପକାଇ ଦିଅ ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅ, କାରଣ ପ୍ରାକ୍ଟିସ୍ କରିବା ନିହାତି ଜରୁରୀ। ପରୀକ୍ଷାରେ କେବଳ ପାଠ ପଢ଼ିଦେଲେ ହେବନି, ପ୍ରାକ୍ଟିସ୍ ନିହାତି ଜରୁରୀ। ତେଣୁ ଆଜିଠାରୁ ଆମ ଏଇ ଚ୍ୟାନେଲରେ MCQ series ନାମରେ ପ୍ରାକ୍ଟିସ୍ ସେଟ୍ ଆରମ୍ଭ ହୋଇଯିବ FA 1 exam ପାଇଁ, କ୍ଲାସ୍ 10 FA 1 exam ପାଇଁ। ତେଣୁ ସମସ୍ତେ ଚ୍ୟାନେଲକୁ ସାଙ୍ଗମାନଙ୍କ ପାଖକୁ ସେୟାର କର, ଯାହାଫଳରେ ସମସ୍ତେ ତାକୁ ଦେଖିପାରିବେ ଆଉ ସମସ୍ତଙ୍କର ମଧ୍ୟ ଫାଇଦା ହେଇପାରିବ, ସମସ୍ତେ ଭଲ ଭାବେ ପ୍ରିପାରେସନ୍ କରିପାରିବେ। ତାହେଲେ ମୁଁ ସୌମ୍ୟ ସାର୍ ପୁଣି ଥରେ ତୁମକୁ ଏଇ ଭିଡ଼ିଓକୁ ସ୍ୱାଗତ କରୁଛି। ତାହେଲେ ଚାଲ ଦେଖିବା ଆଜିର ପ୍ରଥମ କୋଶ୍ଚିନ୍। କୋଶ୍ଚିନ୍ ଦେଖିବା ପୂର୍ବରୁ ଆମେ କିଛି ବେସିକ୍ କନସେପ୍ଟ ଡିସ୍କସନ୍ କରିବା। ବୃତ୍ତରେ ଦେଖ, କିଛି କନସେପ୍ଟ ତୁମକୁ କହୁଛି, ତାପରେ ଆମେ କ'ଣ ଡିସ୍କସନ୍ କରିବା ନା କୋଶ୍ଚିନ୍କୁ ଡିସ୍କସନ୍ କରିବା। ତାହେଲେ ଦେଖ, ଏଇଟା ଗୋଟେ ବୃତ୍ତ ମୁଁ ନେଲି। ତାହେଲେ ବୃତ୍ତରେ ଏଇଟା ଆମର ହେଇଯିବ କ'ଣ ନା କେନ୍ଦ୍ରବିନ୍ଦୁ। ଯେଉଁଟା ମଝିରେ ଥାଏ ସେଟାକୁ କ'ଣ କୁହାଯାଏ? କେନ୍ଦ୍ରବିନ୍ଦୁ ବା ସେଣ୍ଟର କୁହାଯାଏ। କେନ୍ଦ୍ରବିନ୍ଦୁକୁ ଆମେ ଯେତେବେଳେ ବୃତ୍ତର ଏଇ ଯେଉଁ ଚାରିକରକୁ କ'ଣ କୁହାଯାଏ? ବୃତ୍ତର ଏଇ ଯେଉଁ ଚାରିକର ଦେଖୁଛ, ଏଇଟାକୁ କୁହାଯାଏ ପରିଧି। ବୁଝିପାରିଲ? ଏଇଟାକୁ ଆମର କ'ଣ କୁହାଯାଏ ନା ଏଇଟାକୁ କୁହାଯାଏ ଆମର ପରିଧି। ବୁଝିପାରିଲ? ଏଇଟା କେନ୍ଦ୍ରବିନ୍ଦୁ, ଏଇଟା ପରିଧି। କେନ୍ଦ୍ରରୁ ପରିଧି ମଧ୍ୟସ୍ଥ ଯେଉଁ ଦୂରତାକୁ, କେନ୍ଦ୍ରବିନ୍ଦୁରୁ ପରିଧି ମଧ୍ୟସ୍ଥ ଯେଉଁ ଦୂରଟାକୁ, ଏଟାକୁ ଓ ମନେକର ଦେଇଦିଅ, ଏଟାକୁ ଦେଇଦିଅ OD। ତାହେଲେ ଏ ଯେଉଁ କେନ୍ଦ୍ରରୁ ପରିଧି ମଧ୍ୟସ୍ଥ ଯେଉଁ ଦୂରଟା OD, ODଟାକୁ ଆମର କ'ଣ କୁହାଯାଏ? ବ୍ୟାସାର୍ଦ୍ଧ କୁହାଯାଏ। କ'ଣ? ବ୍ୟାସାର୍ଦ୍ଧ କୁହାଯାଏ, ଯେଉଁଟାକୁ ଇଂଲିଶରେ ଆମେ ରାଡ଼ିୟସ୍ କୁହନ୍ତି। ଏରା ସବୁ ବେସିକ୍ କନସେପ୍ଟରେ ବି ତୁମକୁ ପଢ଼ା ହେବ, କିନ୍ତୁ ମୁଁ ଟିକେ ସର୍ଟରେ ତୁମକୁ କହିଦେଉଛି। ରାଡ଼ିୟସ୍ ଆଉ ଯେଉଁଟାକୁ ଆମେ ସର୍ଟ ଫର୍ମରେ ଆର୍ ବୋଲି ଲେଖନ୍ତି। ଯେତେବେଳେ ଆମେ କେନ୍ଦ୍ରବିନ୍ଦୁ ଦେଇ ପୁରା ଏକର ପରିଧିରୁ ଆରକର ପରିଧିକୁ ପଳାନ୍ତି, ଅର୍ଥାତ ଦୁଇଟା, ଏକରେ ଗୋଟେ ରାଡ଼ିୟସ୍, ଏକରେ ଗୋଟେ ରାଡ଼ିୟସ୍ ମିଶିଗଲା, ସେତେବେଳେ ଏଟାକୁ କ'ଣ କୁହନ୍ତି ନା ବ୍ୟାସ କୁହାଯାଏ। କ'ଣ କୁହାଯାଏ? ବ୍ୟାସ କୁହାଯାଏ, ଯେଉଁଟାକୁ ଇଂଲିଶରେ କୁହାଯାଏ ଡାୟାମିଟର। କ'ଣ କୁହାଯାଏ ନା ଡାୟାମିଟର। ବୁଝିପାରିଲ ସମସ୍ତେ? ଏଟା ରାଡ଼ିୟସ୍, ଏଟା ଡାୟାମିଟର। ବ୍ୟାସଟା ମୁଁ କ'ଣ କହିଲି ନା ଦୁଇଟି ବ୍ୟାସାର୍ଦ୍ଧ ସମଷ୍ଟି। ଦେଖ, ଏଇଠୁ ଏ ପର୍ଯ୍ୟନ୍ତ ଗୋଟେ ବ୍ୟାସାର୍ଦ୍ଧ, ଏକରୁ ଏ ପର୍ଯ୍ୟନ୍ତ ଗୋଟେ ବ୍ୟାସାର୍ଦ୍ଧ। ତାହେଲେ ବ୍ୟାସଟାକୁ ଆମର ଡି ଅକ୍ଷର ଦ୍ୱାରା ଡୋନେଟ୍ କରାଯାଏ। ଏଇ ଯେଉଁ ଡିଟା ଆମର କ'ଣ ନା ଦୁଇଟି ବ୍ୟାସାର୍ଦ୍ଧ, ଅର୍ଥାତ 2 ଗୁଣନ ଆର୍, 2R ସହିତ ସମାନ ହୋଇଥାଏ କିଏ ନା ଡିଟା। ଡି କହିଲେ ଆମର କ'ଣ ନା ବ୍ୟାସ। ବୁଝିପାରିଲ? ଏତିକି ସମସ୍ତେ ବୁଝିପାରିଲ? ଗୋଟେ ହେଲା କେନ୍ଦ୍ରବିନ୍ଦୁ, ଏଇ ଚାରିକରଟାକୁ ଆମର କୁହାଯାଏ ପରିଧି, କେନ୍ଦ୍ରରୁ ପରିଧି ମଧ୍ୟସ୍ଥ ଦୂରଟାକୁ କୁହାଯାଏ ବ୍ୟାସାର୍ଦ୍ଧ, ତାପରେ ଦୁଇଟି ବ୍ୟାସାର୍ଦ୍ଧର ସମଷ୍ଟିକୁ ଆମ କ'ଣ କୁହାଯାଏ? ବ୍ୟାସ କୁହାଯାଏ। ଅତଏବ ବ୍ୟାସ is equal କ'ଣ ହେଇଗଲା? 2R ହେଇଗଲା। ଏତିକି ହେଲା ଗୋଟେ ବେସିକ୍ କନସେପ୍ଟ। ତାପରେ ଦେଖ, ଆଉ କିଛି ଆମେ ବର୍ତ୍ତମାନ ପଢ଼ିବା, ସେ ବୃତ୍ତର ପରିଧି ଆମେ କିପରି ନିରୂପଣ କରିବା ପଢ଼ିବା। ମନେକର ଏଇଟା ହେଇଗଲା ଆମର କ'ଣ ବୃତ୍ତଟା। ତାହେଲେ ବୃତ୍ତର ପରିଧି ଆମର କେମିତି ବାହାରିବ ନା ପରିଧିର ସୂତ୍ର ହେଲା 2 ଗୁଣନ ପାଏ ଗୁଣନ ଆର୍, 2 ଗୁଣନ ପାଏ ଗୁଣନ ଆର୍, ଅର୍ଥାତ 2 ପାଏ ଆର୍। ପରିଧିର ସୂତ୍ର ହେଇଗଲା କ'ଣ ନା 2 ପାଏ ଆର୍। ତାହେଲେ ଦୁଇଟା ସୂତ୍ର ଆମେ ବର୍ତ୍ତମାନ ପଢ଼ିଲେ, ଗୋଟେ ହେଲା ଡି, ବ୍ୟାସ ହେଲା 2R, ଆଉ ଗୋଟେ ପରିଧି, ପରିଧି ହେଇଗଲା କ'ଣ 2 ପାଏ ଆର୍। ବୁଝିପାରିଲ ଏତକ? ପରିଧି କହିଲେ, ବୃତ୍ତର ପରିଧି କହିଲେ କ'ଣ ନା ଏଇ ଯେଉଁ ଚାରିକର, ଚାରିକର ମାନେ ପରିସୀମା। ବୃତ୍ତର ପରିସୀମାଟାକୁ, ବୃତ୍ତରେ ପରିସୀମାଟାକୁ ତାର ଅଲଗା ଗୋଟେ ସ୍ପେଶିଆଲ ନାଁ ଦିଆହେଇଛି, ଯେଉଁଟାକୁ ଆମେ ପରିଧି ବୋଲି କହୁଛେ। ତାହେଲେ ସମସ୍ତେ ସୂତ୍ର ମନେ ରଖିବ, ବୃତ୍ତର ପରିଧି ହେଇଗଲା କ'ଣ ନା 2 ପାଏ ଆର୍। ବୁଝିପାରିଲ? ଏତିକି ସମସ୍ତେ ବୁଝିପାରିଲ? ବର୍ତ୍ତମାନ ଆମେ ଆଉ କିଛି ଜିନିଷ ଶିଖିବା। ଦେଖ ସମସ୍ତେ, ଆଉ କିଛି ଜିନିଷ ଶିଖିବା। ଦେଖ, ବହୁତ ବଢ଼ିଆ ଜିନିଷ ତୁମେ ଶିଖୁଛ ନା, ସେଥିପାଇଁ ତୁମର କ'ଣ କରିବାକୁ ପଡ଼ିବ ନା ପ୍ରଥମେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ, କାରଣ ପାଠ ବିଷୟରେ ତୁମେ କେତେବେଳେ ହଜିଯିବ ଆଉ ଲାଇକ୍ ବି କରିପାରିବନି। ତେଣୁ ସମସ୍ତଙ୍କ ପାଖକୁ ଟିକେ ସେୟାର କରିଦିଅ। ବହୁତ ଭଲ ଭାବେ ଆମେ ପଢ଼ିବା, ପୁରା ଗୋଟେ ଗୋଟେ କନସେପ୍ଟ ତୁମର କ୍ଲିୟର ହେବ, ଗୋଟେ ଗୋଟେ କନସେପ୍ଟ ତୁମର କ୍ଲିୟର ହେବ ଆଉ ପରୀକ୍ଷାରେ ବହୁତ ବଢ଼ିଆ ନମ୍ବର ତୁମର ରହିବ। ତେଣୁ ସମସ୍ତେ ଆଗ ଭିଡ଼ିଓଟିକୁ ସେୟାର କରିଦିଅ ସାଙ୍ଗମାନଙ୍କ ପାଖକୁ ଆଉ କହିଦିଅ, ସମସ୍ତଙ୍କୁ ଜଣେଇଦିଅ ଯେ ମୋ ସ୍କୁଲ ଓଡ଼ିଶାରେ ଆମର ପ୍ରାକ୍ଟିସ୍ ସେଟ୍ MCQ series ଚାଲିଛି। କାହା ପାଇଁ ନା FA 1 ପାଇଁ। ସବୁ ଟପିକ୍ ଯେତକ ତୁମର FA 1 ଅଛି, ମ୍ୟାଥ୍ ସାଇନ୍ସର ସବୁ କମ୍ପ୍ଲିଟ୍ କରିବା ଆଉ ଆମର ହିଷ୍ଟ୍ରି ଜିଓଗ୍ରାଫିର ମଧ୍ୟ ଆମେ ଡିସ୍କସନ୍ କରିବା। ତାହେଲେ ଦେଖ, ଆମ ବୃତ୍ତ ବି ପଳେଇଲା, ବୃତ୍ତ ଆଉ ଗୋଟେ ବୃତ୍ତ ଆମେ କରିଦେଲେ। ବର୍ତ୍ତମାନ ଦେଖ, ଆମେ ଶିଖିବା କିଛି ନୂଆ ଜିନିଷ। ଦେଖ, ବୃତ୍ତର ମୁଁ ଏଇ ଯେଉଁ ପରିଧିରୁ ଖଣ୍ଡେ ଅଂଶ ନେଲି।
ପରିଧିରୁ ଯେତେବେଳେ ମୁଁ ଖଣ୍ଡେ ଅଂଶ ନେବି, ମନେକର ଏଇଠୁ ଏଇ ପର୍ଯ୍ୟନ୍ତ ଗୋଟେ ଖଣ୍ଡ ନେଲି ଏ ଏକ୍ସ ବି, ଏଇ ଯେଉଁ ଏ ଏକ୍ସ ବିଟାକୁ ଆମେ କ'ଣ କହିବା ନା ଏଇ ଯେଉଁ ଏ ଏକ୍ସ ବି ଅର୍ଥାତ ପରିଧିର ଖଣ୍ଡେ ଅଂଶଟାକୁ ଆମର କୁହାଯାଏ ଚାପ। କ'ଣ କୁହାଯାଏ? ଚାପ। ବୁଝିପାରିଲ? ଚାପ। ଚାପଟାକୁ ଆମେ କାହା ଦ୍ୱାରା ଡୋନେଟ୍ କରନ୍ତି? ଏଲ୍। ଏଲ୍ ଅକ୍ଷର ଦ୍ୱାରା ଆମେ ତାକୁ ସୂଚିତ କରନ୍ତି। ତାହେଲେ ଦେଖିଲ, ଏଇ ଚାପର ଗୋଟେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଅଛି ନା ନାହିଁ? ଯେତେବେଳେ ଏଇଟା ମନେକର କେନ୍ଦ୍ରବିନ୍ଦୁ, ଚାପର ଦୁଇଟା କ'ଣ ଅଛି? ପ୍ରାନ୍ତ ଅଛି। ଯେତେବେଳେ ଚାପର ଦୁଇ ପ୍ରାନ୍ତକୁ ଆମେ କେନ୍ଦ୍ରବିନ୍ଦୁ ସହିତ ଯୋଗ କରିଦିଅନ୍ତି, ଚାପର ଦୁଇ ପ୍ରାନ୍ତକୁ ଆମେ କେନ୍ଦ୍ରବିନ୍ଦୁ ସହିତ ଯୋଗ କରିଦେଲେ, ତାହେଲେ ଏଇଠି ଯେଉଁଟା ସୃଷ୍ଟି ହେଲା ଯେଉଁ ଏରିଆଟା, ଏଇଟାକୁ କୁହାଯାଏ କ'ଣ? ଏଇଟାକୁ କୁହାଯାଏ ବୃତ୍ତ କଳା। କ'ଣ କୁହାଯାଏ? ବୃତ୍ତ କଳା। ତାହେଲେ ବୃତ୍ତ କଳାରେ ଆମର କ'ଣ ରହିଲା ନା ଏଇଠୁ ଦେଖ, କେନ୍ଦ୍ରବିନ୍ଦୁ ତ ପରିଧି ମାନେ କ'ଣ? ଏଇଟା ଆମକୁ କୁହାଗଲା କ'ଣ? ଏଟାକୁ କୁହାଯିବ ଆମର ବ୍ୟାସାର୍ଦ୍ଧ। ଏଟା ବ୍ୟାସାର୍ଦ୍ଧ, ଏଟା ବ୍ୟାସାର୍ଦ୍ଧ, ଆଉ କ'ଣ ରହିଲା ନା ଗୋଟେ ଚାପ ରହିଲା। ବୁଝିପାରିଲ? ତାହେଲେ ଏତିକି ଆମେ ଜାଣିଲେ ବୃତ୍ତ କଳା କ'ଣ ଜାଣିଲେ। ତାହେଲେ ଏଇ ଯେଉଁ ଚାପ ଦେଖୁଛ, ଏଇ ଯେଉଁ ଏ ବି ଚାପ ଦେଖୁଛ ବା ଏ ଏକ୍ସ ବି ଚାପ, ଏଟାକୁ କେଉଁ ଭଳିଆ ଲେଖାଯାଏ? ଏଟାକୁ ଏମିତି ଲେଖାଯାଏ, ଏ ଏକ୍ସ ବି ଉପରେ ଏଇଭଳିଆ ହାଫ୍ ସର୍କଲ୍ ଦିଆଯାଏ, ଏଇଟାକୁ ଡୋନେଟ୍ କରାଯାଏ। ଏଇଟାକୁ ତୁମେ କ'ଣ ପଢ଼ିବ ନା ଏ ଏକ୍ସ ବି ଚାପ। ବୁଝିପାରିଲ ଚାପଟାକୁ କେମିତି ଲେଖାଯାଏ? ବର୍ତ୍ତମାନ ଆମେ ପଢ଼ିବା। ଦେଖ, ସେଇ ଚାପର କିଛି ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଅଛି ନା ନାହିଁ? ଦେଖ, ଏଇଠି ମନେକର ଆମେ ଗୋଟେ ଚାପ ନେଲେ ଏଇଠୁ ଏଇ ପର୍ଯ୍ୟନ୍ତ, ତାହେଲେ ଏଇଠୁ ଏଇ ପର୍ଯ୍ୟନ୍ତ କିଛି ଦୈର୍ଘ୍ୟ ଅଛି ନା ନାହିଁ? ତାହେଲେ ଏଇ ଯେଉଁ ଦୈର୍ଘ୍ୟଟା ବା ଏଲ୍ଟା ଯେଉଁଟା ଆମେ କହୁଛେ, ଏଇ ଏଲ୍ଟା କେମିତି ବାହାରିବ ନା ଦେଖ, ଏଇ ଚାପଟା କେନ୍ଦ୍ରରେ ମନେକର ଥିଟା ଡିଗ୍ରୀ କୋଣ ସୃଷ୍ଟି କରୁଛି। କେତେ ଡିଗ୍ରୀ? Theta degree. ଆଉ ମନେକର ଏଇ ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ ହେଇଗଲା କେତେ? ଆର୍। ବୁଝିପାରିଲ? ଏଇ କେନ୍ଦ୍ରରେ ଟୋଟାଲ କେତେ ଡିଗ୍ରୀ କୋଣ ସୃଷ୍ଟି ହୁଏ? ଏଇ କେନ୍ଦ୍ରରେ ଟୋଟାଲ କେତେ ଡିଗ୍ରୀ କୋଣ ସୃଷ୍ଟି ହୁଏ? 360 ନା ନାହିଁ? ଟୋଟାଲ 360 ଡିଗ୍ରୀ ସୃଷ୍ଟି ହୁଏ। ସେଇ 360ରୁ ଏଇ ଯେଉଁ ଚାପଟା କେତେ ଡିଗ୍ରୀ କୋଣ ନେଉଛି ନା ଥିଟା। ତେଣୁ ଥିଟା କେତେରୁ ନା 360ରୁ। 360ରୁ ଆମର ଏଲ୍ଟା କେତେ ନେଲା ନା 360ରୁ ଥିଟା ନେଲା। ତାପରେ ଏଇ ଯେଉଁ ଏଲ୍ଟା ଟୋଟାଲ କ'ଣ ପରିଧିର ଗୋଟେ ଅଂଶ, ତାମାନେ ଏଇ ଯେଉଁ ଏଲ୍ଟା କାହାର ଅଂଶ? ପରିଧିର। ତାମାନେ ଏଲ୍ଟା କାଲକୁଲେଟ୍ ହେବ କାହାଠୁ? ଟୁ ପାଇ ଆର୍ର କେତେ ଅଂଶ? ଟୁ ପାଇ ଆର୍ର କେତେ ଅଂଶ? ତେଣୁ ଏଲ୍ଟା ଆମେ କ'ଣ କରିବା ନା ଥିଟା ବାଇ 360 ଇଣ୍ଟୁ ଟୁ ପାଇ ଆର୍ କରାଯାଇଥାଏ। ବୁଝିପାରିଲ କେମିତି ହେଲା ଏଲ୍ର ଦୈର୍ଘ୍ୟ ବାହାରିଲା? ଯେହେତୁ ପରିଧିର ଗୋଟେ ଅଂଶ, ସେଥିପାଇଁ ଟୁ ପାଇ ଆର୍ର କେତେ ଭାଗ ନା 360ର ଥିଟା ଭାଗ। ବୁଝିପାରିଲ? ତେଣୁ ଏଲ୍ର ସୂତ୍ର ଆମର କ'ଣ ହେଇଗଲା ଯେ L is equal to theta by 360 into two pi r। ଏଇଟାକୁ ଆମେ ଲେଖିପାରିବା, ଯଦି ଏଟାକୁ ଆମେ ଦୁଇ ଦୁଇ କ୍ୟାନସେଲ୍ କରିପାରିଦେବା, ତାହେଲେ ଆମେ କ'ଣ ଲେଖିପାରିବା ନା ଥିଟା ବାଇ 180 ଇଣ୍ଟୁ ପାଇ ଆର୍ ଲେଖିପାରିବା ନା ନାହିଁ? ଏଲ୍ is equal to କ'ଣ ହେଇଯିବ ନା ଥିଟା ବାଇ 180 ଇଣ୍ଟୁ ପାଇ ଆର୍ ହେଇଯିବ। ବୁଝିପାରିଲ ସମସ୍ତେ? ଥିଟା ବାଇ 180 ପାଇ ଆର୍ କେମିତି ହେଲା? ଏଇଠି ଦେଖ, ଏଇ ଯେଉଁ 2 ଏଟା 360ରେ ଆମେ କାଟିଦେଲେ, ତେଣୁ ଏଠୁ 2 କଟିଗଲା, ଏଟା କେତେ ହେଇଗଲା? 180। ତେଣୁ ଥିଟା ବାଇ 360 ଇଣ୍ଟୁ ଥିଟା ବାଇ 360 ଇଣ୍ଟୁ ଟୁ ପାଇ ଆର୍ ଗୋଟେ ସୂତ୍ର, ଆଉ ଗୋଟେ ସୂତ୍ର ହେଲା କ'ଣ ନା ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ସମସ୍ତେ ଏଇ ଦୁଇଟାକୁ ସ୍କ୍ରିନସଟ୍ ନେଇଯିବ, ଆଉ ଯେଉଁମାନେ ବି ନୋଟବୁକ୍ ଆଣିନ ସମସ୍ତେ ନୋଟବୁକ୍ ଆଣିକି ଆସିବ। ନେକ୍ସଟ କ୍ଲାସ୍ର ନୋଟବୁକ୍ ଆଣିବ। ନୋଟ୍ରେ ସବୁବେଳେ ନୋଟ୍ ଯେତକ ପଢ଼ା ହେଉଛି, ଯାହା କୋଶ୍ଚିନ୍ ବି କରାହେଉଛି ତାକୁ ନୋଟ୍ କରିନେବ ଯେଉଁମାନେ ବି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ନୋଟବୁକ୍ ଧରିକି ବସିନ, ସମସ୍ତେ କ'ଣ କରିବ ନା ଭିଡ଼ିଓକୁ ଆଉ ଥରେ ଆରମ୍ଭରୁ ଯାହା ଯାହା ସୂତ୍ର କହିଲି ସବୁତକ ନୋଟ୍ କରିନିଅ। ତାହେଲେ ଚାଲ, ଏଇତକ ଆମର ଥିଲା ବେସିକ୍ କନସେପ୍ଟ। ଆଉ ଥରେ କହିଦେଉଛି ସୂତ୍ର ଗୁଡ଼ିକ। D is equal to 2R, ବୃତ୍ତର ପରିଧି ଆମର ହେଇଗଲା କେତେ ନା 2 pi r। L is equal to କ'ଣ ନା ଥିଟା ବାଇ 360 ଇଣ୍ଟୁ ଟୁ ପାଇ ଆର୍ କିମ୍ବା ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ଏଇଟା ହେଲା କ'ଣ ଏଇତକ ଆମର ପ୍ରଥମ ଚାପ୍ଟର ଯେଉଁଟା ଥିଲା ତୁମର ଅନୁଶୀଳନୀ 5A, ଅନୁଶୀଳନୀ 5Aରେ ଏଇତକ ସୂତ୍ର ଆମର ଅଛି। ତାହେଲେ ଚାଲ ବର୍ତ୍ତମାନ ଆମେ MCQ question start କରିଦେବା। ଦେଖ, ମୁଁ ବହୁତ ସାରା MCQ question ତୁମ ପାଇଁ ଆଣିଛି। ଆଜି ଯେତିକି ହେବ ସେତିକି କରିବା, ନେକ୍ସଟ ପୁଣି ନେକ୍ସଟ ଭିଡ଼ିଓରେ ଆମେ ସବୁତକ ସାରିବା। ଦେଖ, ଏ କୋଶ୍ଚିନ୍ ନମ୍ବରକୁ ଜମା ଧ୍ୟାନ ଦେବନି, ଏଟା କିଛି ନାହିଁ, ତୁମେ କେବଳ କୋଶ୍ଚିନ୍କୁ ଦେଖ। ସେ କ'ଣ କହିଛି? ଗୋଟିଏ ବୃତ୍ତ ଆକୃତି ବିଶିଷ୍ଟ ରାସ୍ତାର ଭିତର ଓ ବାହାର ପରିଧି। ଦେଖ, ପ୍ରତ୍ୟେକ କୋଶ୍ଚିନ୍ରେ କିଛି ନା କିଛି କନସେପ୍ଟ ଲୁଚିକି ଅଛି। ସେଇ କନସେପ୍ଟକୁ ମୁଁ ଯେତେବେଳେ କୋଶ୍ଚିନ୍ ଅନୁସାରେ ଆମେ ନୂଆ ନୂଆ କନସେପ୍ଟ ସବୁ ଡିସ୍କସନ୍ କରିବା, ତେଣୁ ପ୍ରତ୍ୟେକ କୋଶ୍ଚିନ୍ରେ କିଛି ନା କିଛି କନସେପ୍ଟ ଅଛି, ତୁମେ ସେଇ କନସେପ୍ଟକୁ ବୁଝିବାକୁ ଚେଷ୍ଟା କର। କେବଳ କୋଶ୍ଚିନ୍ର ଆନ୍ସର୍ ଯେ ୟାର ଆନ୍ସର୍ 7 ହେବ କି 8 ହେବ ଏତିକି ଜାଣିଦେଲେ ହେବନି, କୋଶ୍ଚିନ୍ ପଛରେ ଥିବା କନସେପ୍ଟକୁ ବୁଝିବାକୁ ପଡ଼ିବ। ତେଣୁ ମୁଁ ପୁରା ଡିଟେଲ୍ ତ ମୁଁ କୋଶ୍ଚିନ୍ ବୁଝାଉଛି, ତୁମେ ଭଲ ଭାବେ ସବୁଟିକୁ ନୋଟ୍ କରି କରି ଚାଲ। ତାହେଲେ ଦେଖ, ଏଇ କୋଶ୍ଚିନ୍ରେ କ'ଣ ଅଛି, ଭଲ ଭାବେ ଲକ୍ଷ୍ୟ କର, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ। ଗୋଟିଏ ବୃତ୍ତ ଆକୃତି ବିଶିଷ୍ଟ ରାସ୍ତାର ଭିତର ଓ ବାହାର ପରିଧି ଯଥାକ୍ରମେ 88 ମିଟର ଓ 132 ମିଟର, ରାସ୍ତାର ପ୍ରସ୍ଥ କେତେ ମିଟର? ଦେଖ, ଆମେ କ'ଣ କରିବା ନା ଗୋଟେ ବୃତ୍ତ ଆକୃତିର ରାସ୍ତା ନେବା। ତାହେଲେ ଦେଖ, ଏଇଟା ଗୋଟେ ବୃତ୍ତ ଆଉ ଏଇଟା ଗୋଟେ ବୃତ୍ତ ହେଲା, ବୁଝିପାରିଲ? ଟିକେ ଭଲସେ ଆଙ୍କିବା।
ଭଲସେ। ହଁ, ଏଇଟା ହେଇଗଲା, ଏଇଟା ଆମର ହେଇଗଲା ଭଲସେ। ଦେଖ, ରାସ୍ତା କହିଲେ କେଉଁଟକ? ରାସ୍ତା କହିଲେ ଏଇତକ, ଯେଉଁଟକ ମୁଁ ଡାର୍କେନିଂ କରୁଛି, ଏଇତକ ହେଇଗଲା ରାସ୍ତା। ତାହେଲେ ଦେଖିଲ, ରାସ୍ତା ଭଲ ଭାବେ ଜାଣିପାରିଲ। ଦେଖ, ସେ କ'ଣ କହିଛି ନା ରାସ୍ତାର ଭିତର ଓ ବାହାର ପରିଧି। ମନେକର ଭିତର କହିଲେ ଏଇଟା ଗୋଟେ ପରିଧି ରାସ୍ତାର, ଆଉ ଗୋଟେ ପରିଧି କେଉଁଟା ହେଇଯିବ ନା ପୁରା ଟୋଟାଲ ବାହାରଟା, ଏଇଟା ଗୋଟେ ପରିଧି ହେଇଯିବ, ହଁ ନା ନାହିଁ? ତାହେଲେ ଏଇଟାକୁ ଭିତରଟାକୁ ମନେକର ଆମେ ନେବା ଛୋଟ ଆର୍, ବୃତ୍ତର ବ୍ୟାସାର୍ଦ୍ଧଟାକୁ ଆମେ କ'ଣ ନେବା? ଛୋଟ ଆର୍। ଆଉ ବାହାର ବୃତ୍ତର ବ୍ୟାସାର୍ଦ୍ଧଟାକୁ ଆମେ କ'ଣ ନେବା ନା କ୍ୟାପିଟାଲ ଆର୍। ତାହେଲେ ଦେଖିଲ, ଏଇ ଯେଉଁ ରାସ୍ତା କହୁଛ, ଏଇ ରାସ୍ତାର ପ୍ରସ୍ଥଟା କେତେ ହେବ ନା ବଡ଼ ଆର୍ରୁ ଆମେ ଯଦି ଛୋଟ ଆର୍ ଫେଡ଼ିଦେବା, ଅର୍ଥାତ R minus R, R minus R, ବଡ଼ ଆର୍ରୁ ଏଇ ଟୋଟାଲ ବଡ଼ଟାରୁ ଆମେ ଯଦି ଛୋଟଟା ଏଇତକ ଫେଡ଼ିଦେବା, ତାହେଲେ ଏଇତକ ରହୁନି କି? ଦେଖ, ଟୋଟାଲ ବଡ଼ଟା ହେଲା ଏଇଠୁ ଏଇ ପର୍ଯ୍ୟନ୍ତ। ସେଠିରୁ ମୁଁ ଯଦି ଏଇତକ କାଟିଦେବି, ଦେଖ ଯେଉଁତକ ଡାର୍କେନିଂ କରୁଛି ଏଇତକ କାଟିଦେବି, ତାହେଲେ ଏଇତକ ରହୁଛି। ଏଇତକ ହେଲା ଆମର ରାସ୍ତାର ଚଉଡ଼ା। ତାହେଲେ ଏଇତକ କାଟିବି ମାନେ ଏଇଟା କେତେ କି ନା ଛୋଟ ଆର୍ ସହିତ ସମାନ। ତେଣୁ ଆର୍ ମାଇନସ୍ ଆର୍ ଆମକୁ କାଢ଼ିବାର ଅଛି। ତାହେଲେ ଦେଖିଲ, ବଡ଼ ବୃତ୍ତର ପରିଧି ଆମକୁ କେତେ ଦେଇଛି? ଯେହେତୁ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଅଛି, ତେଣୁ ବଡ଼ ବୃତ୍ତର ପରିଧି କହିଲେ 2 ପାଏ ବଡ଼ ଆର୍। 2 ପାଏ ବଡ଼ ଆର୍ ଆମକୁ କେତେ ଦେଇଛି ନା 132 ମିଟର। ସେଇଭଳି ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ମାନେ କ'ଣ? ଛୋଟ ବୃତ୍ତର ପରିଧି ମାନେ 2 ପାଏ ସାନ ଆର୍। 2 ପାଏ ସାନ ଆର୍ ଆମକୁ କେତେ ଦେଇଛି? 88 ମିଟର। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ଆର୍ ମାଇନସ୍ ଆର୍ କେମିତି ଆମେ ପାଇବା ନା ବଡ଼ ବୃତ୍ତର ବ୍ୟାସାର୍ଦ୍ଧ, ବଡ଼ ବୃତ୍ତର ପରିଧିରୁ ଛୋଟ ବୃତ୍ତର ପରିଧିକୁ ଆମକୁ ଫେଡ଼ିବାକୁ ପଡ଼ିବ। ଦେଖ କ'ଣ କରାଯାଉଛି, ବଡ଼ ବୃତ୍ତର ପରିଧିରୁ ଛୋଟ ବୃତ୍ତର ପରିଧିକୁ ଆମକୁ ଫେଡ଼ିବାକୁ ପଡ଼ିବ। ତାହେଲେ 2 ପାଏ ବଡ଼ ଆର୍, 2 ପାଏ ବଡ଼ ଆର୍ ଫେଡ଼ାଣ 2 ପାଏ ସାନ ଆର୍ ଆମକୁ କରିବାକୁ ପଡ଼ିବ। ତାହେଲେ 2 ପାଏ ବଡ଼ ଆର୍ର ପରିମାଣ କେତେ? 132ରୁ 88 ଆମେ ଫେଡ଼ିବା। 12ରୁ 8 ଗଲା 4, ଏଠି ରହିଛି 12, 12ରୁ 8 ଗଲା 4, କେତେ ହୋଇଯାଉଛି? 44 ହେଇଯାଉଛି। ତେଣୁ 2 ପାଏ ଆର୍ରୁ 2 ପାଏ ବଡ଼ ଆର୍ରୁ 2 ପାଏ ସାନ ଆର୍ ଆମେ ଫେଡ଼ିଦେଲେ। ଏକରେ କ'ଣ କରିବା ନା ଦେଖ, ଏକରେ ଆମର କ'ଣ ହେବ ନା 2 ପାଏ କମନ୍ ପଳେଇ ଆସିଲା। 2 ପାଏ କମନ୍ ପଳେଇ ଆସିଲେ ଏଠି ରହିଲା କେତେ ନା R minus R is equal to 44, ହଁ ନା ନାହିଁ? ତାହେଲେ 2 ପାଏର ବର୍ତ୍ତମାନ ମୂଲ୍ୟ ପକା, 2 ଗୁଣନ 22 ବାଇ 7 into R minus R is equal to କେତେ ହେଲା ନା 44 ଦେଇଛି। ଏକରେ କେତେ ଅଛି? 44 ହେଇଛି। ତାହେଲେ ବର୍ତ୍ତମାନ ଦେଖ, ଏକରେ 22 ଦୁଣେ 44କୁ 44 କଟିଗଲା। ତାହେଲେ ଦେଖିଲ ଆମର ଏଠି କେତେ ହେଇଯିବ ଏକରେ? ତାହେଲେ ଆଉ କେତେ ଅଛି ନା 1/7 ଅଛି। ତେଣୁ ଖାଲି ଆର୍ ମାଇନସ୍ ଆର୍ଟା କେତେ ହେଇଯିବ ନା 1/7ଟା ଆର୍ କରକୁ ଗଲେ କେତେ ହେଇଯିବ? 7 ମିଟର ହେଇଯିବ। ବୁଝିପାରିଲ? ତାହେଲେ R minus R 7 metre. ଆମର ଦରକାର ଥିଲା ବି କ'ଣ ନା ଆର୍ ମାଇନସ୍ ଆର୍ ଦରକାର ଥିଲା। ତାହେଲେ ରାସ୍ତାର ପ୍ରସ୍ଥ ଆମର କେତେ ବାହାରି ପଡ଼ିଲା? 7 ମିଟର। ଅର୍ଥାତ ଅପସନ୍ ନମ୍ବର ବି ହେଇଯିବ ଆମର କ'ଣ? Right answer. ସମସ୍ତେ ବୁଝିପାରିଲ? ଏଇଭଳିଆ କୋଶ୍ଚିନ୍ ଏବେ ସମସ୍ତେ କରିପାରିବ ନା? ସ୍କ୍ରିନସଟ୍ ନେଇଯାଅ, ନିଜେ ପରେ ପ୍ରାକ୍ଟିସ୍ କରିବ। ଦେଖ, କୋଶ୍ଚିନ୍ ଅଛି, ସଲ୍ୟୁସନ୍ ଅଛି, ସମସ୍ତେ ସ୍କ୍ରିନସଟ୍ ନେଇଯାଅ। ବୁଝିପାରିଲ? ଆଉ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକର PDF ଦେଖ, ଟୋଟାଲ ପାଖାପାଖି 16ରୁ 18ଟା କୋଶ୍ଚିନ୍ ଅଛି। ସବୁତକ ସରିଲେ ମୁଁ ଏହାର PDF ଟେଲିଗ୍ରାମରେ ଦେଇଦେବି। ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ସମସ୍ତେ ଜଏନ୍ ହେଇଯାଅ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ, ନେକ୍ସଟ କୋଶ୍ଚିନ୍ରେ ଆଉ ଗୋଟେ କନସେପ୍ଟ ଆସିବ। ଦେଖ କ'ଣ କନସେପ୍ଟ। ସେ କହୁଛି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ଦେଖ, ବ୍ୟାସାର୍ଦ୍ଧ ମାନେ କ'ଣ? ଆର୍ ଦେଇଦେଲା, ଆର୍ ଦେଇଦେଲା ଆମକୁ କେତେ? 56 ସେମି ଦେଇଛି। ଏହାର ଚାପର ଡିଗ୍ରୀ ପରିମାପ ଅର୍ଥାତ ଥିଟା, ଥିଟା ଦେଇଛି ଆମକୁ କେତେ? 45 ଡିଗ୍ରୀ। ହେଲେ ଚାପର ଦୈର୍ଘ୍ୟ, ଚାପର ଦୈର୍ଘ୍ୟକୁ ଆମେ କ'ଣ କହୁଥିଲେ? ଏଲ୍ କହୁଥିଲେ। ଅର୍ଥାତ ଏଲ୍ ଆମକୁ ସିଏ ପଚାରିଛି। ତାହେଲେ ଆମେ ସମସ୍ତେ ଜାଣିଛେ ଏଲ୍ is equal କେମିତି ବାହାରେ ନା theta by 360 into 2 pi R। ବୁଝିପାରିଲ? ତୁମେ ଥିଟା ବାଇ 180 ଇଣ୍ଟୁ ପାଏ ଆର୍ ନେଇକି ମଧ୍ୟ କରିପାରିବ। ତେଣୁ ଏଠି ଆମେ କ'ଣ ପକାଇବା? ଦେଖ, ଯାହାର ମୂଲ୍ୟ ଆମକୁ ଦତ୍ତ ଅଛି ପକାଇବା। ଥିଟା ଆମକୁ କେତେ ଦେଇଛି? 45 ବାଇ 360 ଇଣ୍ଟୁ 2 ଇଣ୍ଟୁ ପାଏ ଜାଗାରେ ଆମେ କେତେ ପକାଇବା ନା 22 ବାଇ 7 ଇଣ୍ଟୁ ଆର୍ ଜାଗାରେ ପକାଇବା କେତେ? 56। ବୁଝିପାରିଲ ସମସ୍ତେ? ଯେଉଁଠି ପାଏର ମୂଲ୍ୟ ଦେଇନଥିବ ସେଠି ପାଏ ଜାଗାରେ ତୁମେ 22 ବାଇ 7 ପକାଇବ, ଆଉ ଯେଉଁଠି କୋଶ୍ଚିନ୍ ଦେଇଥିବ ତୁମେ ସେଠି କୋଶ୍ଚିନ୍ରେ ଯେତିକି ଥିବ ସେତିକି ଦେବ। ତାହେଲେ ବର୍ତ୍ତମାନ ଦେଖ, ଏଇଟାକୁ ଆମେ ସଲ୍ଭ କରିବା। ଦେଖ, ଏଇଟାକୁ ଆମେ ଯଦି ସଲ୍ଭ କରିବା, 45ରେ 360 କଟିଲେ କେତେ ହେବ ନା 45 ଅଷ୍ଟା, 45 ଅଷ୍ଟା ହେଇଯିବ 360। ତାପରେ 7 ଅଷ୍ଟା 56, ଏଠି ସେମିତି 8 8 କଟିଗଲା। ତାହେଲେ ଏଲ୍ ହେଇଗଲା କେତେ? 22 ଦୁଣେ 44। ବୁଝିପାରିଲ? 44 ସେମି ହେବ, କାରଣ ଏଇଟା ସେମିରେ ଅଛି। ତେଣୁ ଆମର ଏଲ୍ କହିଲେ ଚାପର ଦୈର୍ଘ୍ୟ କେତେ ବାହାରି ପଡ଼ିଲା? 44 ସେମି ବାହାରି ପଡ଼ିଲା। ତାହେଲେ ଦେଖ, ଅପସନ୍ ନମ୍ବର ସି ହେଇଯିବ ଆମର କ'ଣ? Right answer. ତାହେଲେ ପିଲାମାନେ, ଏଇ ଭିଡ଼ିଓରେ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆମେ ଯେଉଁ ବାକି ବାକି ଯେତକ କୋଶ୍ଚିନ୍ ଅଛି ତାକୁ ଆମେ ଡିସ୍କସନ୍ କରିବା। ଆଜି କେବଳ ଦୁଇଟି କୋଶ୍ଚିନ୍ ଡିସ୍କସନ୍ କଲେ, ତେଣୁ ଜମା ବି ମନ ଦୁଃଖ କରନା, କାରଣ ଆଜି ଆମେ ବେସିକ୍ କନସେପ୍ଟ ଗୁଡ଼ିକ ପ୍ରଥମେ ଡିସ୍କସନ୍ କରିଦେଇଥିଲେ, ତେଣୁ ସେଥିରେ ଆମର ଟାଇମ୍ ପଳେଇଲା। ତେଣୁ ବେସିକ୍ କନସେପ୍ଟ ଗୁଡ଼ିକ ତୁମର କ୍ଲିୟର ହେଇଗଲା। କାଲି ଆମେ ଦୁଇଟି ଜାଗାରେ ଆଠଟି କୋଶ୍ଚିନ୍ କରିବା, କାରଣ ଆମର କନସେପ୍ଟ କ୍ଲିୟର ହେଇଯାଇଛି। ଯେହେତୁ ଆଜି କନସେପ୍ଟ ଟିକେ କ୍ଲିୟର ନଥିଲା, ସେଥିପାଇଁ ଟାଇମ୍ ଲାଗିଲା। ତେଣୁ ଜମା ବି ମନ ଦୁଃଖ କରିବନି। ଜଲ୍ଦି ଆମର ଡେଲି ଏଇ କ୍ଲାସ୍ ଚାଲିବ ଆଉ ଡେଲି ତୁମର F1 exam ପୂର୍ବରୁ ସବୁକିଛି ତୁମର ପ୍ରାକ୍ଟିସ୍ ହେଇଯିବ। ତେଣୁ ସମସ୍ତେ ଭିଡ଼ିଓକୁ ଆଉ ଥରେ ଯେଉଁମାନେ ବି ଲାଇକ୍ କରିନ, ସମସ୍ତେ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ। ଆଉ ସମସ୍ତେ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଫଳରେ ଯାହା ବି କ୍ଲାସ୍ ଆସିବ ତୁମେ ତା'ର ନୋଟିଫିକେସନ୍ ବା ତୁମକୁ ୱାର୍ଣ୍ଣିଂ ଫାଷ୍ଟ ମିଳିଯିବ, ଯାହାଫଳରେ ତୁମେ କୌଣସି ବି କ୍ଲାସ୍ ମିସ୍ କରିବ ନାହିଁ। ତେଣୁ ଆଜି ଯେତେକ କନସେପ୍ଟ ଡିସ୍କସନ୍ କଲି, ତାକୁ ସମସ୍ତେ ନୋଟ୍ କର ଆଉ ପ୍ରାକ୍ଟିସ୍ କରିଚାଲ ଭଲ ଭାବେ। ସମସ୍ତଙ୍କୁ ଅଲ୍ the best. ଭଲ ଭାବେ ପ୍ରିପାରେସନ୍ କର ଆଉ ଯାହା ବି ତୁମ ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ନହେଲେ ଟେଲିଗ୍ରାମରେ ଜଏନ୍ ହେଇକି ତୁମେ ପଚାରି ପାରିବ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।